କଥା ହେଲା ଯେ ଏଇଟା 19ରେ ବି ହେବାର ଥିଲା। ଏଇଟା ମାନେ ଆପଣଙ୍କର ଯେଉଁ ଲୋକ ବିଷୟରେ ଜନମତଟା ବର୍ତ୍ତମାନ ଦେଖାଦେଇଛି, ସେ ସାରା ଓଡ଼ିଶାରେ ବି ସାରା ଭାରତରେ ବି ଲୋକ ଜାଣିଲେଣି ଯେ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ଆଉ କମ୍ ବୟସର ଲୋକ, ତାକୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କ'ଣ ପାଇଁ ମୁଣ୍ଡେଇଥିଲେ। ସେ ଲୋକ ବିଷୟରେ ମୁଁ 16 ମସିହାରୁ କହେ, ମୁଁ କହେ ଯେ ଇଏ ହେଉଛି ଗୋଟେ ମାନେ ଆମର ଅଶୁଭ ସଂକେତ, ଓଡ଼ିଶା ପାଇଁ କ୍ଷତିକାରକ ଲୋକ। 16 ମସିହାରୁ ବହୁତ ଆକ୍ରାମକ ଭାବରେ କହୁଥିଲି। ତେଣୁ ସରକାରୀ କଳର ଦୁରୁପଯୋଗ କରି 19ର ଇଲେକ୍ସନକୁ ସେମାନେ ପ୍ରଭାବିତ କରିଥିଲେ ଆଉ ସେମାନେ ମୋତେ ବି ହରେଇଥିଲେ। ଆମର ତ ବିଭୂତି ବାବୁଙ୍କୁ 740 ଭୋଟରେ ହରେଇଥିଲେ। ତେଣୁ ଗୋଟେ ପ୍ରକାରର ଭିତରେ ଭିତରେ ସରକାରୀ କଳର ବ୍ୟାପକ ଦୁରୁପଯୋଗ 19 ମସିହାରେ କରିଥିଲେ। ଆଉ ମାନେ ତାପରେ ଧୀରେ ଧୀରେ ତ ଆପଣଙ୍କର 19ରୁ 24, 5 ବର୍ଷ ବିଜେପି ସଂଘର୍ଷ କରିଛି, କାମ କରିଛି। ଏ ନିର୍ବାଚନ ମଣ୍ଡଳୀର ଭୋଟର ମଧ୍ୟ, ଏ ନିର୍ବାଚନ ମଣ୍ଡଳୀର ନାଗରିକ ବି ଧର୍ମେନ୍ଦ୍ର ବାବୁ, ସିଏ କମ୍ପାରେଟିଭଲି ମୋଠୁ ସେ କମ୍ ବୟସ୍କ। ମୁଁ ତାଙ୍କୁ ଅନୁରୋଧ କରିଥିଲି ଅନ୍ତରର ସହିତ ଯେ ଆପଣ ଏଠି ଠିଆ ହୁଅନ୍ତୁ, ଯାଉ ନା କାହିଁକି ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଢେଙ୍କାନାଳ ଲାଗିଛି, ଦୁଇଟି ଯାକର ଗୋଟେ ପ୍ରକାରର ଦାୟିତ୍ୱ ସେ ନେଇଥିଲେ। ଆଉ ମାନେ ମୁଁ ଯେହେତୁ ବିଜେପିର ଆରମ୍ଭ ସମୟରୁ ଯେବେ ଯେବେ ଢେଙ୍କାନାଳ ଲୋକସଭାରେ ବିଜେପି ଠିଆ ହେଇଛି, ଆଉ ସେତେବେଳେ ମୋତେ ଟିକେଟ୍ ମିଳିଛି। ଠିଆ ନ ହେଇଛି କହିଲେ ମେଣ୍ଟର ଶିକାରରେ ପାର୍ଟି ସେତେବେଳେ ଠିଆ ହେଇନଥିଲା 2-3 ଥର। ତ ଆମର କାମ ସିଷ୍ଟମାଟିକାଲି ଚାଲେ। ଆଉ ଆମେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ 14, 19 ଦୁଇଟା ଇଲେକ୍ସନରେ ବି ଆମେ ଭଲ କରି ଆପଣଙ୍କର ପ୍ରତିବାଦ କରୁଥିଲୁ, କଣ୍ଟେଷ୍ଟ କରୁଥିଲୁ, ରାଜ୍ୟ ସରକାରଙ୍କର ଦୁର୍ନୀତିର ଉଜାଗର କରୁଥିଲୁ। ରାଜ୍ୟ ସରକାର ଏମାନେ ଲାଗିକିରି ଆମକୁ ହରଉଥିଲେ। ଏବେ ତ ମାନେ ତାଙ୍କର କଲାକର୍ମର ଫଳ ସେମାନେ ପାଉଛନ୍ତି।
ଛଅ ଛଅ ଥର ଆପଣ ନିର୍ବାଚନ ମୋଦି ଲହର କାମ।
ମୁକୁଟ ପିନ୍ଧିବାରେ ବିଶ୍ୱାସ କରେନି। ମୁଁ ଜଣେ ବହୁତ ସିମ୍ପଲ ଲୋକ, ସାଧାରଣ ଲୋକ ପୁରା। ମାନେ ଆମ ବାପା ବି ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ମୁଁ ଯଦି ଗରିବ ବୋଲି କହିବି ବି ଲୋକ କହିପାରନ୍ତି କେମିତି ଗରିବ, କିନ୍ତୁ ସାଧାରଣ ଲୋକଙ୍କ ଭଳି ଚଳିବା, ମିଶିବା ଏବଂ ଆପଣଙ୍କର ଯେଉଁ କିଛିଟା ରାଜକୀୟ ଆଉ ସମ୍ଭ୍ରାନ୍ତ କଥାଟା ଅଛି ତାକୁ ବାଦ ଦେଇକିରି ଲୋକଙ୍କ ସାଙ୍ଗରେ ମିଶିବା, ଏଇଟା ବି ମୋର କାମ ଦିଏ। ପ୍ରତ୍ୟେକ ଇଲେକ୍ସନରେ ମୋର ବ୍ୟକ୍ତିଗତ ଭାବରେ ଭୋଟ ବଢ଼େ, ବିଜେପିର ଭୋଟ ବି ବଢ଼େ। ଆଉ ଏ ନିର୍ବାଚନ ମଣ୍ଡଳୀରେ ବିଜେପିର ସିଷ୍ଟମାଟିକ୍ କାମ ଏ ନିର୍ବାଚନ ମଣ୍ଡଳୀରେ ଅଛି। ଆଉ ମୋଦି ମ୍ୟାଜିକ୍, ମୋଦି ଲହର ତ ସାରା ପୃଥିବୀରେ ଅଛି। ଏଠି ଆପଣ ଭାରତ କ'ଣ କହୁଛନ୍ତି ଆଉ ଓଡ଼ିଶାରେ ଏ କଥା ନା, ଏମାନେ ଯେଉଁ ଗଲତ କାମ କରୁଛନ୍ତି, ଏମାନେ ଗଲତ କାମ କରୁଥିଲେ, ଧରନ୍ତୁ ମୋଦିକୁ ବିରୋଧ କରନ୍ତି, ଏବେ ଏବେ କହୁଛନ୍ତି, ଏବେ ଏବେ ମୋଦିଙ୍କୁ ବିରୋଧ କରି ପଦେ ପଦେ କହୁଛନ୍ତି। କିନ୍ତୁ ଆପଣଙ୍କର ଇଏ ଏମାନେ ସବୁବେଳେ କେନ୍ଦ୍ର ଭଳି, କେନ୍ଦ୍ର କଥାରେ ଚାଲିଲା ଭଳି ଆଚରଣ କରନ୍ତି କି ନାହିଁ? ତମେ ଯଦି ବିରୋଧୀ ଦଳ ଲାଇନ୍ ଟାଣିଦେବ, ଗାର ଟାଣିଦେବ ଯେ ଆମକୁ ବିଜେପିର ବା ଏନଡିଏ ସାଙ୍ଗେ ରହିବାର ନାହିଁ, କିନ୍ତୁ ଏମିତି ପ୍ରକାର କଥା, ସେମିତି ପ୍ରକାର କଥା, ଏଗୁଡ଼ା ଇଣ୍ଟେଲେକ୍ଚୁଆଲ ବା ସାଧାରଣ ଲୋକ କ'ଣ ସମୀକ୍ଷା କରୁନାହାନ୍ତି?
ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ କ'ଣ
ସଂସଦୀୟ କ୍ଷେତ୍ରରେ ମୁଁ 91 ମସିହାରୁ କଣ୍ଟେଷ୍ଟ କରୁଛି। ୟା ଭିତରେ ଚିତ୍ର ବି ବଦଳିଛି, କାରଣ ଡିଲିମିଟେସନ୍ ହେଇଥିଲା। ତେଣୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହନ୍ତୁ, ସବୁଠି ସବୁ ପ୍ରକାରର ଯେମିତି ଠିକ୍ ଢଙ୍ଗରେ ଉନ୍ନୟନ ହେବ। ଏବଂ ମୋର ଗୋଟେ ନେଚର ହେଲା ଯେ ଦୁର୍ନୀତି ବନ୍ଦ ହେବା ଦରକାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଛତ୍ରେ ଛତ୍ରେ। ତେଣୁ ଏ କଲେକ୍ଟର, ଏସ୍ପିଠୁ ଆରମ୍ଭ କରି ପ୍ରଶାସନ, କଳକାରଖାନା, ଏମାନେ ମୋର ଶତ୍ରୁ। କଳକାରଖାନା ବାଲା ପଇସା ଲଗାନ୍ତି ମୋତେ ହରେଇବା ପାଇଁ। ଆଉ ସଂଯୋଗ ବି ଏମିତି ହେଲା, ଭଗବାନ ସବୁ କରୁଛନ୍ତି ଏମିତି। ମାନେ କାର୍ତ୍ତିକେୟନ ମହୋଦୟ ଏମିତି କ୍ୟାଣ୍ଡିଡେଟ୍ ଚୟନ କଲେ ଯେଉଁମାନେ କି କଳକାରଖାନାର ଦୁର୍ନୀତି ଏବଂ କଳକାରଖାନାର ଗୋଳମାଳିଆ କଥାରେ ସଂଶ୍ଳିଷ୍ଟ। ଆଉ ସେମାନେ ମାନେ ତା ଦେହରେ ଯିଏ ପୂର୍ବତନ ଏମଏଲଏ ବା ମାନେ କଂଗ୍ରେସରୁ ଏମଏଲଏ, ବିଜେଡ଼ିରୁ ଏମଏଲଏ, ସିଏ ଏମପି ଠିଆ ହେବା ପାଇଁ ସାହସ କରିବେନି। ସେ ଅନ୍ନେସରୀ ପୁତୁରାକୁ ଠିଆ କରେଇକିରି ଗୋଟେ ପରିସ୍ଥିତି ଏମିତି କରୁଛନ୍ତି। କାହିଁ ମାନେ ପୁରା ପାର୍ଲାମେଣ୍ଟ ସିଟ୍ରେ ଯାହା ଯାହା ସମସ୍ୟା ଅଛି ତାକୁ ଆନ୍ତରିକତାର ସହିତ ସମାଧାନ କରିବା ସେଟା କାମ। ଆମର ଓଡ଼ିଶାରେ ସରକାର ହେବାକୁ ଯାଉଛି, ରାଜ୍ୟ ସରକାର ହେବ।
ମାନେ
Susmita Singhdeo 502, Swastika Satpathy 12, Bikash Nayak 17,
ମୁଁ ଆଗରୁ ରାଜ୍ୟସଭାର ମେମ୍ବର ଥିଲାବେଳେ ବି ଅନେକ ଇସ୍ୟୁ ଉଠେଇଛି ଏବଂ କିଛି କିଛି ବି ସେଥିରେ ସଫଳତା ହେଇଛି। ଏ ଯେଉଁ ଫୋର୍ ଲେନ୍ କାମ ହେଇନି ବୋଲି ଏଟାକୁ ପ୍ରସଙ୍ଗ ବନାଉଥିଲେ ଯେଉଁମାନେ, ସେଇ ଫୋର୍ ଲେନ୍ ମଧ୍ୟ ମୋ ଟାଇମ୍ରେ ମୁଁ ସବୁବେଳେ ବିରୋଧୀ ଦଳର ମେମ୍ବର ଭାବରେ ଉଠେଇକିରି ସେତେବେଳେ ସେଇଗୁଟାକ ମାନେ ମଧ୍ୟ on principle UPA government ତାକୁ ଡିସାଇଡ଼୍ କରିଥିଲା ହେବ ବୋଲି, ବୁଝିଲେ କି?
Meghnad Nanda 23. Sorry, ଏ ରାଉଣ୍ଡଟା ଭୁଲ ଡାକିଦେଲି, ସରି, ଆଉଥରେ ମୂଳରୁ ଡାକିଦେଉଛି। Krishnachandra Patra 3530, Bharat Kumar Das 73, Sudhir Kumar Samal 3145, Sasmita Singhdeo 502, Swastika Satpathy 12, Uttam Mohanty 17, Bikash Nayak 23, total 7369.
ତାଳଚେର ଫର୍ଟିଲାଇଜର ବର୍ତ୍ତମାନ NDA ସରକାର କରୁଛି, ମୋଦି କରୁଛନ୍ତି, Dharmendra ବାବୁ କରୁଛନ୍ତି, କିନ୍ତୁ ମୁଁ ବିରୋଧୀ ଦଳର MP ଥିଲାବେଳେ ସେତେବେଳେ ସେ କଥା ଟିକେ ବି ଉଠାଉଥିଲି ଯେ ତାକୁ revival କରାଯାଉ ବୋଲି। କୃତଜ୍ଞତା ବ୍ୟକ୍ତ କରୁଛି ଏବଂ ଭୋଟରମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ମୋ ପ୍ରତି କେବେ ବି ଅନ୍ୟାୟ ବିଚାର କରିନାହାନ୍ତି, ସବୁବେଳେ ମୋର ଭୋଟ ବଢ଼େଇଛନ୍ତି।
Round 23ର EVM କାଉଣ୍ଟିଂର ପ୍ରାପ୍ତ ଭୋଟ ସଂଖ୍ୟା ହସ୍ତଗତ ହେଉଛି।
ଆଉ ଲାଷ୍ଟ ଟାଇମ୍ ମଧ୍ୟ ଚାରିଆଡ଼େ କଥା ହେଉଥିଲା ଯେ ଗୋଟେ ହେଲେ ରୁଦ୍ର ଭାଇ ଜିତିବେ, ଢେଙ୍କାନାଳରୁ ଜିତିବେ ବୋଲି। ଜିତିଲା ଭଳିଆ ଭୋଟ ସେମାନେ ମଧ୍ୟ ମୋତେ ଦିଅନ୍ତି, କେବଳ ସରକାରୀ କଳର ଇଣ୍ଟରଫିୟରାନ୍ସ
ଢେଙ୍କାନାଳ ପିଜିରେ Abinash Samal 32,
ମୋତେ ସରକାରମାନେ କହିଛନ୍ତି ଯେ ଆପଣଙ୍କର MLA ମାନଙ୍କୁ ହରେଇ ଦେଇପାରିବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇବୁ ବୋଲି ଆମର ବିଶ୍ୱାସ ନଥିଲା।
Prafulla Kumar Nayak 20, Rudra Narayan Pani 3658,